ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଓଡ଼ିଶା ସରକାର ଗରିବ ଲୋକମାନେ ଦୀର୍ଘ 4 ମାସ
ଆଜି ଭାରତୀୟ ଜନତା ପାର୍ଟି ତିହିଡି ବ୍ଲକ ତରଫରୁ ଏ ଯେଉଁ ଗଣଧାରଣା ଦିଆଯାଇଛି, ଏହା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଯେଉଁ ପ୍ରତ୍ୟେକ ବ୍ଲକ, ତିହିଡି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ହେଉଛି। 8,17,000 ଘର କେନ୍ଦ୍ର ସରକାର ଓଡ଼ିଶାକୁ ପଠାଇଲେ, କିନ୍ତୁ ସେହା ଦଳୀୟ ଆଧାରରେ କେବଳ ବିଜେଡି କାର୍ଯ୍ୟକର୍ତ୍ତାଙ୍କୁ ସୁହେଇଲା ଭଳିଆ ପ୍ରଦାନ କରାଯାଉଛି। ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନ କରାଯାଇଛି। ଏ ଆନ୍ଦୋଳନକୁ ଗରିବ, ଖଟିଖିଆ, ମଜଦୁର, ମୂଲିଆ ସମସ୍ତ ଶ୍ରେଣୀର ଲୋକେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଜଣାଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବ୍ଲକ ପ୍ରଶାସନକୁ ଚେତେଇ ଦେବାକୁ ଚାହୁଁଛି, ଯଦି ସେ ଦୁର୍ନୀତି ଧାରାରୁ ବିରତ ନ ହେବେ, ତେବେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରୁ ଏ ସମ୍ପର୍କରେ ସ୍ୱର ଉଠିବ। ଧନ୍ୟବାଦ।
ମୋ ଘର ଭଙ୍ଗା ଘର। ମୁଁ ଗରିବ ଲୋକ, ଖଟିନା ଖାଇନି, ନ ଖଟିନେ ଉପରୁ ବନେଇବି। ଘର ଆସିବ, 50 ଥର କାଟିଦେବେ। ବ୍ଲକକୁ ଆସିଲେ କହିବେ ଘର ନାହିଁ। ସେଠି ସବୁ ଦେଇକି ଯିବୁ, କହିଲେ ହଁ ଘର ଆଇଛି। ଫେର 8 ଦିନ ଗଲେ କହିବେ ନା ତମର ଘର ନାହିଁ। ତା ମାନେ ଆମେ ଗରିବ ମୁଣ୍ଡ ବୋଲିକି ଆମର ଘର ନାହିଁ। ଯିଏ 5 ତାଲା ବିଲ୍ଡିଂ ପିଟୁଛି ତାଙ୍କର ଘର ଅଛି। ଏଇ ପାଇଁ ଆମେ ଆଇଛୁ ଆନ୍ଦୋଳନ କରିବା ପାଇଁ।
ଆମେ ବିଡ଼ିଓଙ୍କ ପାଖରେ ଦାବିପତ୍ର କରିଥିଲୁ ଯେ ସଠିକ ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କର ଚାଳ ଛପର ଅଛି, ସେମାନଙ୍କୁ ଠିକ ଇନକ୍ୱାରି କରି ତାଙ୍କୁ ଘର ପ୍ରଦାନ କରିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ 7 ଦିନ ହେଇଗଲା, ଏପର୍ଯ୍ୟନ୍ତ ଇନକ୍ୱାରି ହେଲା ନାହିଁ। ଦ୍ୱିତୀୟ କଥା ହେଲା ଯେ କି ମୁନା ବେହେରା, ଯିଏକି କୁକୁଡ଼ା ପଞ୍ଚାୟତ ସରପଞ୍ଚର ରିପ୍ରେଜେଣ୍ଟେଟିଭ, ତାଙ୍କ ଭାଇଙ୍କର ଅଛି। ଦ୍ୱିତୀୟ କଥା, ତା ପୁତୁରାର ରହୁଛି। ତାଙ୍କ ପରିବାର ଯଦି ଚାରିଟା ଥାଏ, କୁକୁଡ଼ା ପଞ୍ଚାୟତ ଜିଆର୍ଏସ୍ ହିମାଂଶୁ ନାୟକ ତା ସ୍ତ୍ରୀ ନାଁରେ ଅଛି, ତା ବଡ଼ ଭାଇ ନାଁରେ ଅଛି। ମୋ କହିବା କଥା, ଆଉ ଯେଉଁ ଦିତାଲା ଅଛନ୍ତି ଯେ କୁବିରାର ନାୟବ ସରପଞ୍ଚ, ତାଙ୍କ ନାଁରେ ଅଛି। ଦିତାଲା ଫାଇଦା ଏତେ ଗରିବ ଲୋକ ପାଉନାହାନ୍ତି। ଯେଉଁମାନେ ଚାଳ ଛପର, ସିଏ ଏ ଲିଷ୍ଟରୁ ବାଦ ପଡ଼ୁଛନ୍ତି। ଏ ବିଡ଼ିଓ, ତିହିଡ଼ି ବିଡ଼ିଓ ଏଭଳି କାର୍ଯ୍ୟକୁ ଆମେ ଘୃଣା କରୁଛୁ। ସେଥି ପ୍ରତିବାଦରେ ଆମେ ଆଜି 2 ତାରିଖ ତାଙ୍କୁ ଆମନ୍ତ୍ରଣ ଦେଇଥିଲୁ। ସେଥିପାଇଁ ଆମେ ତିହିଡ଼ି ବ୍ଲକରେ ଧାରଣା ଦେଇଛୁ।
ଆଚ୍ଛା, ଆଜି ଭଙ୍ଗାରୁଜା କିଛି ହେଇଛି, ଯୋଉଟା କି ବିଭିନ୍ନ
ଭଙ୍ଗାରୁଜା କିଛି ହେଇନାହିଁ, କିଛି ହେଇନି।